eKYC ପ୍ରକ୍ରିୟା ସରିନାହିଁ, ସରିଲା ପରେ ଜଣାପଡ଼ିବ ପ୍ରକୃତ କେତେ ଅଛନ୍ତି। ସେଟା ଆଉ 10-15 ଦିନ ଲାଗିବ। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ରିପୋର୍ଟ, ତାର ସମୁଦାୟ ମିଶିଲେ ରାଜ୍ୟର ରିପୋର୍ଟ ଅଧିକା ହେବ। ମୁଁ ଭାବୁଛି ସେଟା 20-30 ହଜାର ଅଧିକା ହେବ, ତ ମାନେ 20-30 ଲକ୍ଷ ହେବ, ଖାଲି 1,77,000 ନୁହେଁ। ଇଏ ଗୋଟେ ଜିଲ୍ଲାର ହେଇଥିବ କି କ'ଣ ହେଇଥିବ, ସେଇ ଡେଡ଼୍ ବହୁତ ଅଧିକ। ନମ୍ବର ଆସିନାହିଁ, ଟୋଟାଲ ନମ୍ବରଟା ଆସିଲା ବେଳକୁ ବହୁତ ଅଧିକ ହେବ, ମୋର୍ ଦାନ୍ 20 ଲାକ୍ସ ହେବ। ଗୋଟିଏ ଜିଲ୍ଲା କେବଳ, ମାନେ ଇଏ ଗୋଟିଏ ଜିଲ୍ଲାର କେବଳ ଆସିଛି 1,54,000। ତେଣୁ ସବୁ ଜିଲ୍ଲାକୁ ମିଶାଇ ଦିଅନ୍ତୁ, ଆଭରେଜ 20 ଲକ୍ଷ ଉପରେ ହେବ। ଡାଟାଟା ସମ୍ପୂର୍ଣ୍ଣ ଆସିନାହିଁ। କେଉଁ ଚାଉଳ ନାଇଁ, ସେଟା ସେମିତି ଯାଉଥିଲା, ତାକୁ କେହି ଜାଣୁନଥିଲେ। ଯେତେ ଗୋଟେ ପରିବାରରେ 6 ଜଣ ଧର ସଂଖ୍ୟା, ଜଣେ ଏକ୍ସପାୟାର କରିଯାଇଛି, ତାପରେ ବି 6 ଜଣଙ୍କର ଚାଉଳ ଯାଉଥିଲା। ଇଏ ହେଉଛି କଥା। କାର୍ଡ଼ ବାଲା କହୁନଥିଲା, କାର୍ଡ଼ ବାଲା ସେ ଆସିକି 30 କେଜି ନେଇଯାଉଥିଲା, ସେ ନେବା କଥା 25 କେଜି। ଏଇଟା ହେଉଛି କଥା। ହଁ, ଅଧିକା ହେଇପାରେ। ସେ ଡାଟାଟା ମୁଁ କହିଛି, eKYC ସରିଲା ପରେ ପୁରା ଡାଟାଟା ଆମେ ଆପଣଙ୍କୁ ଜଣାଇଦେବୁ। କରିବେ, ସେଥିପାଇଁ ଆମେ ତାଙ୍କୁ ଟାଇମ୍ ଲିମିଟ୍ ଭିତରେ ରଖିନାହୁଁ। ସେ ସମସ୍ତଙ୍କର eKYC ହେବ। ସରିବ ତ ମୁଁ ତ ଶୀଘ୍ର କହିଛି ଯେ ଏଇ ନଭେମ୍ବର ମାସ ଭିତରେ ସାରିବା ପାଇଁ, କିନ୍ତୁ ଟାଇମ୍ ପିରିୟଡ଼ ରଖିଲେ ଅସୁବିଧା ହେବ। ସମସ୍ତଙ୍କର ଆମେ eKYC କରିବୁ। ଆଜ୍ଞା ନାଇଁ, କଣ୍ଟ୍ରାକ୍ଟରି ହେଉନାହିଁ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ମୁଁ ସେୟା କହୁଛି। ଆମ୍ବ ଟାକୁଆ ସେମାନେ ଖାଇଛନ୍ତି, ଏଇଟା ସତ୍ୟ, କିନ୍ତୁ ଚାଉଳ ଅଭାବରୁ ତାଙ୍କର ମୃତ୍ୟୁ ହେଇଛି, ଏଇଟା ବି ଅସତ୍ୟ। ଚାଉଳ ମାଣ୍ଡିଆ ସେଇ ମାସରେ 12 କେଜି ନାଖେ ପ୍ରତ୍ୟେକ ପରିବାରକୁ ଦିଆଯାଇଛି। ମାଣ୍ଡିଆ ଚାଉଳ ଦିଆଯାଇଛି, ଯାହା ଦେବା କଥା ତାଙ୍କର କୋଟା ଅନୁଯାୟୀ ଚାଉଳ ବି ଦିଆଯାଇଛି, କେଉଁଟା ଅଭାବ କରାଯାଇନି। ଆଜି ଆପଣ ଦେଖିବେ ସକାଳୁ ଓଟିଭିକୁ ଧନ୍ୟବାଦ ଦେଇଛି ମୁଁ ବିଧାନସଭାରେ। ଓଟିଭି ଯାଇଛନ୍ତି ଗ୍ରାଉଣ୍ଡକୁ, ଗ୍ରାଉଣ୍ଡକୁ ଯାଇକରି ମେଡ଼ିକାଲରୁ ଯେଉଁ ଟୁନି ମାଝୀ ଭଲ ହେଇକି ଆସିଛନ୍ତି ତାଙ୍କୁ ପଚାରିଛନ୍ତି ସତ୍ୟାସତ୍ୟ କ'ଣ। ସିଏ କହିଲେ ଭାତ ସହିତ ଆମେ ସେ ଯେଉଁ ଯାଉ, ମାନେ ଟାଙ୍କୁଆ ଯାଉ, 2-3 ଦିନ 4 ଦିନ ରହିଯାଇଥିଲା, ତାକୁ ଖାଉଥିଲୁ। ଯେହେତୁ ଖାଦ୍ୟଟା ପଏଜନ୍ ହେଇଯାଇଥିଲା, ସେ ଯାଉଟା ଭାତ ସହିତ ଖାଉଥିଲେ, ଏ କଥା ପାର୍ଟିକୁଲାରଲି କହିଛନ୍ତି, ଆପଣ ଦେଖିଦିଅନ୍ତୁ। ଭାତ ସହିତ ସେଟା ଖାଉଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ବରଣ ହେଇଛି। ଆଉ ମୁଁ ହାଉସ୍ରେ ଆଜି ଡାଟା ଦେଇଛି, ଇଏ 3 ଜଣ ଯାକ ସରକାରଙ୍କୁ ଧାନ ବିକ୍ରି କରନ୍ତି, 23-24ରେ ମଧ୍ୟ ଧାନ ବିକ୍ରି କରିଛନ୍ତି, ମାନେ ବଳକା ଧାନ କୃଷକ ହିସାବରେ ସେମାନେ ବିକିଛନ୍ତି। କାହା ନାଁରେ 11 ଏକର, କାହା ନାଁରେ 14 ଏକର ଜାଗା ବି ଅଛି ଏବଂ ତାଙ୍କ ପରିବାରରୁ ଜଣେ ବିଏସ୍ଏଫ୍ରେ ଚାକିରି ମଧ୍ୟ କରିଛି, ଅବିବାହିତ। ତେଣୁ ତାଙ୍କର ଖାଦ୍ୟ ଅଭାବରୁ ମୃତ୍ୟୁ ହେଇଛି, ଏଇଟା ପୁରା ଅସତ୍ୟ। ଏ କେବଳ ଗୋଟେ ଡାଟା ନଥିବା, ମାନେ ଗୋଟେ ମାନେ ବିଷୟ ନଥିବା ଜିନିଷକୁ ବିଷୟକୁ ଆଣୁଛନ୍ତି ବିଜେଡ଼ି ବାଲା। ତାଙ୍କ ପାଖରେ ଆଉ ମୁଦା ନାହିଁ, ମୁଦା ନଥିବା ଜାଗାରେ ଏଇ ଟାଇପ୍ର ଗୋଟେ ଇଏ କରୁଛନ୍ତି। ମୁଁ ସେଥିପାଇଁ ପଚାରିଲି ଯେ 16 ମସିହାରେ ଯେଉଁ ଯଦି ଟାଙ୍କୁଆ ଖାଇକି ମଲେ, 2001 ମସିହାରେ ମଲେ, ତାହେଲେ ସେତେବେଳେ ତମେ କ'ଣ କରୁଥିଲ? ତମେ କ'ଣ କରୁଥିଲ? ତମରି ବା ତମର ଥିଲେ ସେତେବେଳେ ତପସ୍ୟା କରିନଥିଲ? ତମେ ସେତେବେଳେ ତପସ୍ୟା କରିନଥିଲ, ଅବିକା ତପସ୍ୟା କଥା ମନେ ପଡ଼ିଲା ନା? ପାରମ୍ପରିକ ଖାଦ୍ୟ ହେଲେ ବି ମୁଁ କେବେ କହିନି ଏଇଟା ଖାଦ୍ୟ ବୋଲି, ମୁଁ କହିନି। କିନ୍ତୁ ଆଜି ଆପଣ ଦେଖନ୍ତୁ, ଟୁନି ମାଝୀ ନିଜେ କହିଛନ୍ତି ଯେ ଆମେ ଖାଉଥିଲୁ ଭାତ ସହିତ ସେ ଯାଉକୁ ଖାଉଥିଲୁ। ତାହେଲେ କ'ଣ ଭାବିବା ଏଟାରୁ?